ବନ୍ଦ ପାଳନ ଦିନ ଘରେ ଲାଞ୍ଚ ନେଉଥିଲେ ରେଭିନ୍ୟୁ ଜୁନିୟର ଆସିଷ୍ଟାଣ୍ଟ, ମାଡ଼ି ବସିଲା ଭିଜିଲାନ୍ସ। ବୁଧବାର ଭାରତ ବନ୍ଦ ଡାକରା ଯୋଗୁଁ ବୌଦ୍ଧରେ ସମସ୍ତ ଅଫିସ ବାଡ଼ି ବନ୍ଦ ରହିଥିଲା। ତେବେ ଅଘୋଷିତ ଛୁଟିରେ ଥାଇ ସୁଦ୍ଧା ନିଜ ବାସଭବନରେ ଲାଞ୍ଚ ନେବା ଜନୈକ କର୍ମଚାରୀଙ୍କୁ ମହଙ୍ଗା ପଡ଼ିଲା। ବକେୟା ବିଲ୍ ପୈଠ ପାଇଁ ଜଣେ ଠିକାଦାରଙ୍କ ଠାରୁ 25,000 ଟଙ୍କା ନଗଦ ଲାଞ୍ଚ ନେଉଥିବା ବେଳେ ଲାଞ୍ଚୁଆ କର୍ମଚାରୀଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ହଁ ଦର୍ଶକ ବନ୍ଧୁ, ଏହିଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ରେଭିନ୍ୟୁ କଲୋନୀ ସ୍ଥିତ ରେଭିନ୍ୟୁ ଜୁନିୟର ଆସିଷ୍ଟାଣ୍ଟ ଚୌଧୁରୀ ପପୁନ କୁମାର ଦାସଙ୍କ ସରକାରୀ ବାସଭବନରୁ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ ରେଭିନ୍ୟୁ ଜୁନିୟର ଆସିଷ୍ଟାଣ୍ଟଙ୍କ ସରକାରୀ ବାସଭବନରୁ ଏତେ ମୋଟା ଅଙ୍କର ଲାଞ୍ଚ ଟଙ୍କା ଲେନଦେନ ବେଳେ ଭିଜିଲାନ୍ସ ହାତରେ ରେଡ୍ ହ୍ୟାଣ୍ଡରେ ଧରା ହେବା ଘଟଣା ପଦାକୁ ଆସିବା ପରେ ଜିଲ୍ଲାର ବିଭିନ୍ନ ମହଲରେ ଭୂକଞ୍ଚନ ସୃଷ୍ଟି କରିଦେଇଛି। ପ୍ରାପ୍ତ ସୂଚନା ମତେ ମୁକେଶ କୁମାର ଭୁଜବଳ ନାମକ ଜନୈକ ଠିକାଦାର 2021-22 ମସିହାରେ ବୌଦ୍ଧ ଜିଲ୍ଲା ସଂଗ୍ରହାଳୟରେ ଏକ ଆକ୍ୱାରିୟମ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ କରିଥିଲେ। ଉକ୍ତ ପ୍ରକଳ୍ପର ଫାଇନାଲ ବିଲ୍ ପାସ୍ କରିଦେବା ପାଇଁ ଠିକାଦାର ମୁକେଶ କୁମାର ଭୁଜବଳଙ୍କୁ ରେଭିନ୍ୟୁ ଜୁନିୟର ଆସିଷ୍ଟାଣ୍ଟ ଚୌଧୁରୀ ପପୁନ କୁମାର ଦାସ 25,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଠିକାଦାର ମୁକେଶ କୁମାର ଭୁଜବଳ ଏତେ ଟଙ୍କା ଦେବାକୁ ଅସମର୍ଥତା ପ୍ରକାଶ କରି ଲାଞ୍ଚ ମାଗୁଥିବା ବେଳର ଅଡିଓ ରେକର୍ଡ ପ୍ରମାଣପତ୍ର ସହ ବ୍ରହ୍ମପୁର ଭିଜିଲାନ୍ସ ଦ୍ୱାରସ୍ଥ ହୋଇ ସହାୟତା ଲୋଡ଼ିଥିଲେ। ଲାଞ୍ଚୁଆ କର୍ମଚାରୀ ଜଣକ ଧରିବା ପାଇଁ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ଟିମ୍ ଆଜି ବୌଦ୍ଧରେ ପହଞ୍ଚି ଜାଲ ବିଛାଇଥିଲେ। ଯୋଜନା ମୁତାବକ ଠିକାଦାର ଶ୍ରୀ ଭୁଜବଳ ରେଭିନ୍ୟୁ ଜୁନିୟର ଆସିଷ୍ଟାଣ୍ଟ ଚୌଧୁରୀ ପପୁନ କୁମାର ଦାସ ରହୁଥିବା ରେଭିନ୍ୟୁ କଲୋନୀ ସ୍ଥିତ ସରକାରୀ ବାସଭବନରେ ପହଞ୍ଚି ଦାବି ଅନୁସାରେ 50ଟି 500 ଟଙ୍କିଆ 25,000 ଟଙ୍କା ଲାଞ୍ଚ ଦେଇଥିଲେ। ପପୁନ ଦାସ ଏହି ଟଙ୍କା ଗ୍ରହଣ କରି ଗଡରେଜରେ ଭର୍ତ୍ତି କରୁଥିବା ବେଳେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଭିଜିଲାନ୍ସ ଟିମ୍ ଉକ୍ତ ଟଙ୍କା ଉଦ୍ଧାର କରିବା ସହ ତାଙ୍କୁ ମାଡ଼ି ବସି ଗିରଫ କରିଥିଲେ। ଗିରଫ କରିବା ପରେ vigilance team revenue junior assistant Choudhury Papun Kumar ଦାସଙ୍କ ସରକାରୀ ବାସଭବନ ସମେତ ତାଙ୍କ କାର୍ଯ୍ୟାଳୟରେ ଚଢ଼ାଉ କରି ତଲାସି ନେଇଥିଲେ। ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଅଭିଯୁକ୍ତଙ୍କୁ ଭିଜିଲାନ୍ସ କୋର୍ଟରେ ହାଜିର କରାଯିବ ବୋଲି ବିଭାଗୀୟ ସୂତ୍ରରୁ ଜଣାଯାଇଛି। ଭିଜିଲାନ୍ସ ବିଭାଗର ଏହିଭଳି ଅତର୍କିତ ଚଢ଼ାଉକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଥିବା ବେଳେ ଲାଞ୍ଚୁଆ କର୍ମଚାରୀ ମହଲରେ କୋକୁଆ ଭୟ ଖେଳାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।